ବଢ଼ିଲା ବର୍ଷା ପ୍ରିୟଦର୍ଶିନୀଙ୍କ ଅଡୁଆ। ବର୍ଷାଙ୍କୁ ଗିରଫ କରିପାରେ ଦିଲ୍ଲୀ ପୋଲିସ। ସାଂସଦ ଅନୁଭବଙ୍କ କର୍ମଚାରୀଙ୍କୁ ଜାତିସୂଚକ ଗାଳି ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଦିଲ୍ଲୀ ପୋଲିସର ସମନ। ବର୍ଷାଙ୍କ ସହିତ ତାଙ୍କ ଝିଆରୀ ଓ ମାଙ୍କୁ ବି ସମନ ହୋଇଥିବା ଚର୍ଚ୍ଚା। ଖବର ଅନୁସାରେ 2019 ଜୁଲାଇ 9 ତାରିଖର ମାମଲା 2022 ଜୁଲାଇରେ ଦିଲ୍ଲୀ ପୋଲିସ ପଞ୍ଜୀକୃତ କରିବା ପରେ ଏବେ ବର୍ଷାଙ୍କ ଅଡୁଆ ବଢ଼ିଛି। ବଡ଼ କଥା ହେଉଛି, ଗତ 25 ତାରିଖରେ ଦିଲ୍ଲୀ ପୋଲିସର ଏକ ଟିମ୍ ବର୍ଷାଙ୍କୁ ଖୋଜି କଟକରେ ପହଞ୍ଚିଥିଲା। ପୁରୀଘାଟ ଥାନା ପୋଲିସ ସହଯୋଗ କରିନଥିଲା। ପରେ ବହୁ ସମୟ ପରେ ବର୍ଷା ଓ ତାଙ୍କ ବଡ଼ ଭଉଣୀ ଥାନାକୁ ଆସି ସମନ ଗ୍ରହଣ କରିଥିବା ଜଣାପଡ଼ିଛି। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଅଡୁଆ ବଢ଼ିଛି ଏବଂ ଜାତିଆଣ ମନ୍ତବ୍ୟ ଦେବା ଅଭିଯୋଗରେ ଦିଲ୍ଲୀ ପୋଲିସରେ ମାମଲା ରୁଜୁ ହୋଇଛି। ସାଂସଦ ଅନୁଭବ ମହାନ୍ତିଙ୍କ କର୍ମଚାରୀଙ୍କୁ ଜାତିଆଣ ମନ୍ତବ୍ୟ ଦେଇ ଗାଳି ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ରହିଛି। ଏହି ମାମଲାରେ ବର୍ଷାଙ୍କ ସହିତ ତାଙ୍କ ଝିଆରୀ ଏବଂ ତାଙ୍କ ମାଙ୍କୁ ବି ସମନ ହୋଇଥିବା କୁହାଯାଉଛି। ନିକଟରେ ଦିଲ୍ଲୀ ପୋଲିସର ଏକ ଟିମ୍ କଟକ ଆସି ବର୍ଷାଙ୍କୁ ଖୋଜାଖୋଜି କରିଥିଲା। ହେଲେ ପୁରୀଘାଟ ପୋଲିସ ସହଯୋଗ କରିନଥିବା ଜଣାପଡ଼ିଛି। ପରେ ବର୍ଷା ଓ ତାଙ୍କ ବଡ଼ ଭଉଣୀ ଥାନାକୁ ଆସି ସମନ ଗ୍ରହଣ କରିଥିବା ଜଣାପଡ଼ିଛି। ତେବେ ବଡ଼ କଥା ହେଉଛି, 2019 ଜୁଲାଇ 9 ତାରିଖର ଏହି ମାମଲା, କିନ୍ତୁ 2022 ଜୁଲାଇରେ ଏହି ମାମଲା ରୁଜୁ ହୋଇଛି। ବର୍ଷା ଏବଂ ସାଂସଦ ଅନୁଭବଙ୍କ ମଧ୍ୟରେ ଛାଡ଼ପତ୍ର ନେଇ କୋର୍ଟରେ ଏବେ ବି ମାମଲା ଚାଲିଛି। ତେବେ ଆରି ଭିତରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦିଲ୍ଲୀ ପୋଲିସର ସମନ ଏବଂ ବର୍ଷାଙ୍କର ଅଡୁଆ କିଛି କାଂଶରେ ବଢ଼ିଛି। ତେବେ ଦେଖିବାକୁ ବାକି ରହିଲା, ବର୍ଷା ଏବଂ ଅନୁଭବଙ୍କ ଏ ପାରିବାରିକ ବିବାଦ ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।